ଆମକୁ ମଉସା ମଉସା, ମାଉସୀ ମାଉସୀ ଡାକେ, ଆଉ ସ୍ନେହ ମମତା ଗୋଟେ ଘଟି ହେଇଥିଲା। ଆଉ ସିଏ ଏମିତି ବିଶ୍ୱାସରେ ବିଷ ଦେବ ବୋଲି କିଏ ଜାଣିଛି? କାରଟା ଦେଇଥିଲି ତାକୁ ଗୋଟେ, ସେ କାରଟା ରଖିବ ବୋଲି ପ୍ରପୋଜାଲ୍ କରିଥିଲା। ଯେତେବେଳେ ରଖିପାରିଲାନି କାରଟା, 4 ମାସ ଚଲେଇଲା, 4 ପଇସା ଦେଲାନି। ଆଉ ଥରେ 20,000 ଟଙ୍କା ନେଇଥିଲା, ତା ସ୍କୁଟିଟା ମୁକୁଳେଇକି ଆଣିଥିଲା। ତା ସ୍କୁଟିଟା ମୁଁ ବି ଚଲାଉଥିଲି, ମୋ ଗାଡ଼ିଟା ଚକା ଟାୟାର ପଞ୍ଚର ହେଇଯାଇଥିଲା। ତାପରେ ମୋ ଗାଡ଼ି ପାଇଁ ବି ନେଇଥିଲା ସେ, ଇଏ ଇନ୍ସୁରାନ୍ସ କରିବ ବୋଲି ପଇସା ନେଇଥିଲା। ହଁ, ଗାଡ଼ିଟା କିଣିବା ଆଉ ନା, ହଁ, ଲାଭ କରିବା, ଗୋଟେ ଗାଡ଼ିରୁ 10ଟା ଗାଡ଼ି କରିବା। ଆଉ ମୋ ସ୍ତ୍ରୀ ଆସିକି ରହିଲେ ତମ ସେବା ଶୁଶ୍ରୂଷା କରିବ। ମୁଁ ସ୍ୱପ୍ନ ଦେଖିକି କରିନି, ମୁଁ ନିରୀହ ପିଲାଟେ, ଉପକୃତ ହଉ ବୋଲି କରିଛି ମୁଁ, କିନ୍ତୁ ସ୍ୱପ୍ନ ଦେଖିକି କରିନି। ଆଉ ସିଏ ଖାଇବାକୁ ଆଣିବ, ମୋତେ କହିବ ତମେ ଆଗ ଖାଅ। ତାପରେ ଗୋଟେ ପୁଅ ଭଳିଆ ମୋତେ ଯେତେବେଳେ ଗୋଟେ ନିଜର ମାଆ ଭଳିଆ ଇଏ କରିଥିଲା, ଆଉ ମୁଁ ସାମାନ୍ୟ ଗୋଟେ କେମିତି ଜାଣିବି ସିଏ ମୋତେ ଏମିତି ବିଶ୍ୱାସଘାତ କରିବ, ମାରିଦେବ। ହଁ, ଏବେ ମାରିଦେବ ଯଦି ପୋଲିସ କିଛି ଷ୍ଟେପ୍ ନ ନେବ, ସିଏ ମର୍ଡ଼ର କରିବାଟା ଥୟ।
ଦର୍ଶକ ବନ୍ଧୁ, ବିଶ୍ୱାସରେ କେମିତି ବିଶ୍ୱାସଘାତକତା କରାଯାଏ ଆପଣଙ୍କୁ ଏ ଦୃଶ୍ୟ ଦେଖିଲେ ସହଜରେ ଅନୁମାନ କରିପାରୁଥିବେ। ତା ପୂର୍ବରୁ ମୁଁ ଟିକେ ଏ ଗାଡ଼ିର ପରିସ୍ଥିତିକି ଦେଖେଇବି। ଏ ଗାଡ଼ିଟି ଆକ୍ଟିଭା ଗାଡ଼ି ଥିଲା, ଆଉ ଏ ଗାଡ଼ିର ଯିଏ ମାଲିକ ଥିଲେ ଜଣକୁ ରଖିଥିଲେ, ଯାହାର ନାଁ ଦୀପକ। ଆଉ ଦୀପକ କେମିତି ଦାନବ ସାଜିଛି, ଆଉ ଦାନବ ସାଜି କେମିତି ଏ ଗାଡ଼ିର ନିଆଁ ଲଗେଇ ଏ ଘରକୁ ନିଆଁ ଲଗେଇବାକୁ ଚେଷ୍ଟା କରିଥିଲା, ତାର ବାସ୍ତବ ଚିତ୍ର ଦେଖାଉଛୁ। ତେବେ ଏ ଘଟଣା ଟିକେ ମୁଁ ବିସ୍ତୃତ ଭାବେ କହିବାକୁ ଚାହେଁ। ଇଏ ହେଉଛି ୟୁନିଟ୍ 2 ଅଞ୍ଚଳରେ ଥିବା ଏକ ସରକାରୀ ବାସଭବନ। ଆଉ ଏ ସରକାରୀ ବାସଭବନରେ ଯେଉଁ ମହିଳା ଜଣକ ଅଛନ୍ତି, ସିଏ ଚାକିରି କରିଛନ୍ତି, ସରକାରୀ ଚାକିରି କରିଛନ୍ତି। ଆଉ ଚାକିରି କରିବା ପରେ ଦୀପକ ନାମକ ଯୁବକ ସହିତ ତାଙ୍କୁ ତାଙ୍କର କଥାବାର୍ତ୍ତା ହେଇଥିଲା, ଆଉ ତାଙ୍କୁ ଘରେ ନିଜ ପୁଅ ଭଳିଆ ରଖିଥିଲେ। ଯେହେତୁ ତାଙ୍କର କେହି ସାହାରା ନଥିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ, ଆଉ ପୁଅ ଭଳିଆ ରଖିଥିଲେ। ଆଉ ପୁଅ ଭଳିଆ ରଖିବା ପରେ କେମିତି ବିଶ୍ୱାସଘାତକତା କରିଛି, ତାର ବାସ୍ତବ ଚିତ୍ର ଦେଖୁ। ତେବେ କ'ଣ ଘଟଣା ଥିଲା, କାହିଁକି ଏମିତି ଘଟଣା ଘଟେଇଲା ଦୀପକ, ତେବେ ଆଲୋଚନା କରିବା। ସିଏ ମହିଳା ଜଣକ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ।
ଉମା ଦେବୀ, ହୋମ୍ ଡିପାର୍ଟମେଣ୍ଟରେ ମୁଁ ଚାକିରି କରିଛି। ଆଉ
ଦୀପକ ନାଁରେ ଅଭିଯୋଗ କରିଛନ୍ତି, ଦୀପକ ତା ଫୁଲ୍ ନାଁ କ'ଣ?
ଦୀପକ କୁମାର ଜେନା। ସିଏ ଆଜ୍ଞା ମୋତେ ଧମକ ଆଗରୁ ଦେଇଥିଲା। ତା ପୂର୍ବରୁ 2-3 ଦିନ ପୂର୍ବରୁ ସିଏ ମୋତେ ଆସିକି ଟେକାପତ୍ର ଫୋପାଡ଼ି ଦେଲା। ମୋତେ ବି 2 ଥର 3 ଥର ଚ୍ୟାଲେଞ୍ଜ କରିଛି ଯେ ତୁମକୁ ମାରିଦେବି। ଆଉ କାରଟା ଦେଇଥିଲି ତାକୁ ଗୋଟେ, ସେ କାରଟା ରଖିବ ବୋଲି ପ୍ରପୋଜାଲ୍ କରିଥିଲା। ଯେତେବେଳେ ରଖିପାରିଲାନି କାରଟା, 4 ମାସ ଚଲେଇଲା, 4 ପଇସା ଦେଲାନି। ଆଉ ଥରେ 20,000 ଟଙ୍କା ନେଇଥିଲା, ତା ସ୍କୁଟିଟା ମୁକୁଳେଇକି ଆଣିଥିଲା। ତା ସ୍କୁଟିଟା ମୁଁ ବି ଚଲାଉଥିଲି, ମୋ ଗାଡ଼ିଟା ଚକା ଟାୟାର ପଞ୍ଚର ହେଇଯାଇଥିଲା। ତାପରେ ମୋ ଗାଡ଼ି ପାଇଁ ବି ନେଇଥିଲା ସେ, ଇଏ ଇନ୍ସୁରାନ୍ସ କରିବ ବୋଲି ପଇସା ନେଇଥିଲା।
ଗୋଟେ କଥା କୁହନ୍ତୁ, ଦୀପକ ସହିତ କେମିତି ସମ୍ପର୍କ ହେଲା? ଆପଣ କେମିତି ତାକୁ ପୁଅ ଭଳିଆ କରି ରଖି?
ସିଏ ଆମ ମିଷ୍ଟର ତାକୁ ଆଣିଥିଲେ।
ଆପଣଙ୍କ ସ୍ୱାମୀଙ୍କ ସହିତ?
ହଁ।
ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ତାକୁ ପୁଅ ଭଳିଆ କରି ରଖିଥିଲେ?
ହଁ, ସେ ମିଷ୍ଟର ସାଙ୍ଗରେ ଆସିଥିଲା। ସେ ଆମକୁ ମଉସା ମଉସା, ମାଉସୀ ମାଉସୀ ଡାକେ, ଆଉ ସ୍ନେହ ମମତା ଗୋଟେ ଘଟି ହେଇଥିଲା। ଆଉ ସିଏ ଏମିତି ବିଶ୍ୱାସରେ ବିଷ ଦେବ ବୋଲି କିଏ ଜାଣିଛି? ଆଉ ମୋ ପୁଅ, ମୋର ପୁଅ ଯିଏ, ସିଏ ଦୁଷ୍ଟ ବାଳୁଙ୍ଗାଟା, ଆଉ ସୁନା ଗହଣା ନେଇକି ବିକିଦେଲା ମଉସା ଗଲା ପରେ। ଆଉ ମୁଁ ଗୋଟେ ତାକୁ ବିଶ୍ୱାସ କରିଯାଇଥିଲି। ଏମିତିକି ଆମେ ଅସ୍ଥି ବିସର୍ଜନ କରିବାକୁ ବି ଯାଇଛୁ, ମୋ ପୁଅ, ମୁଁ, ଆଉ ତାକୁ ବି ନେଇକି ଯାଇଥିଲି। ସବୁ ଖର୍ଚ୍ଚ ବାର୍ଚ୍ଚ ମୁଁ କରିଥିଲି। ଆଉ ମୋ ସେ ଡ୍ରାଇଭିଂ କରେ ଯାତ୍ରା ଟ୍ରାଭେଲ୍ସରେ। ଆଉ ତାପରେ ଯେତେବେଳେ କାନ୍ଦିଲା ବୋବେଇଲା, କହିଲା ମୁଁ ବାହା ହେଇଯିବି, ଗୋଟେ ସ୍ତ୍ରୀ ଆଣିବି, ଆଉ ମୁଁ ଇଆଡ଼େ ସିଆଡ଼େ ଯାଉଛି, 4 ଦିନ 5 ଦିନ ରହିଯାଉଛି ଯାଇକି ପାରାଦ୍ୱୀପରେ, ସମ୍ବଲପୁର ପଳାଉଛି, ଏମିତି ହେଉଛି। ଆଉ ଆମ ନିଜ ଗାଡ଼ି ଥିଲେ ଆମେ ଆମର ଅଳ୍ପ ବାଟ ଚଲେଇବା, ଆଣିକି ଥୋଇଦେବା। ଆଉ ଆମକୁ ଗୋଟେ ଗାଡ଼ିଟେ କିଣିବା। ଆଉ ହଁ, ଗାଡ଼ିଟେ କିଣିବା ଆଉ ନା, ହଁ, ଲାଭ କରିବା, ଗୋଟେ ଗାଡ଼ିରୁ 10ଟା ଗାଡ଼ି କରିବା। ଆଉ ମୋ ସ୍ତ୍ରୀ ଆସିକି ରହିଲେ ତମ ସେବା ଶୁଶ୍ରୂଷା କରିବ। ମୁଁ ସ୍ୱପ୍ନ ଦେଖିକି କରିନି, ମୁଁ ନିରୀହ ପିଲାଟେ, ଉପକୃତ ହଉ ବୋଲି କରିଛି ମୁଁ, କିନ୍ତୁ ସ୍ୱପ୍ନ ଦେଖିକି କରିନି। ଆଉ 4 ମାସ ଚଲେଇଲା, 14,500 କିଲୋମିଟର ଚଲେଇଲା।
ଗୋଟେ ନୂଆ ଗାଡ଼ି କରିଦେଲେ?
ହଁ, ଇଟିକା, ଗୋଟେ ଇଟିକା କିଣିଥିଲି 16,000 ଟଙ୍କା ଦେଇକି, 14,000। ହଁ, 16 ଲକ୍ଷ ଟଙ୍କା।
16 ଲକ୍ଷ ଦେଇକି?
16, 15 ଲକ୍ଷ 16 ଲକ୍ଷ ପଡ଼ିଯାଇଥିଲା। ସବୁ କାଗଜପତ୍ର ସବୁ 15-16 ଲକ୍ଷ ପଡ଼ିଯାଇଥିଲା ତାକୁ।
ଗାଡ଼ି ଚଲାଉଥିଲା?
ହଁ, ତ ଏ ରଥଯାତ୍ରା ବାହୁଡ଼ାରେ କିଣା ହେଇଥିଲା।
ଆଉ
ତ ଆପଣଙ୍କ ଘରେ ରହୁଥିଲା, ସେ କେତେ ମାସ ହେଲା ରହିଥିଲା?
4 ମାସର 4 ପଇସା ଦେଲାନି।
ନାଇଁ, ଆପଣଙ୍କ ଘରେ କେତେ ମାସ ରହିଥିଲା?
ଘରେ ସେ ରହିଥିଲା ଦେଢ଼ ବର୍ଷ 2 ବର୍ଷ ହେଇଗଲାଣି। ମଝିରେ ପଳାଏ, ପୁଣି ଆସିକି ରହେ, ପୁଣି ପଳାଏ, ପୁଣି ଆସିକି ରହେ। ସେ ମଉସାଙ୍କ ସହିତ ପୁରା ଟିକେ ଇଏ ହେଇଯାଇଥିଲା ଆଉ।
ଯେହେତୁ ପୁଅ ଭଳିଆ ରହିଥିଲା, କ'ଣ ଏମିତି ହେଲା, ତାକୁ କ'ଣ ପାଇଁ ଘରୁ ବାହାର କରିବାକୁ ପଡ଼ିଲା?
ହଁ। ସେ ବା କାରଟା ନେଇଗଲା, 4 ମାସ 4 ପଇସା ଦେଲାନି। ଆଉ ମୁଁ ବାରମ୍ବାର ମାଗିଲାରୁ କାରଟା ଚୋରି କରି ନେଇଗଲା ଆଉ ପୁରା ପଳେଇଲା କାରଟାକୁ ଧରିକି। ଆଉ ମୋ ଘରେ ବି କୁଲରଟେ ଥୁଆ ହେଇଥିଲା ସେ ମଉସାଙ୍କ ପଇସାରେ, ଆଉ ଇଏ ଯେଉଁ ମଉସାଙ୍କ ପଇସାରେ କିଣା ହେଇଥିଲା, ତାକୁ ବି ନେଇକି ପଳେଇଛି କେଉଁଦିନ ଚୋରି କରିକି ଲୁଚେଇକି।
ଏସବୁ କଲା ପରେ ତାକୁ ଆପଣ ଘରୁ ବାହାର କରିଦେଲେ?
ହଁ, ତାପରେ
ସେଇ ରାଗରେ ଏମିତି ନିଆଁ ଲଗେଇ।
ହଁ, କାରଟା ଯେତେବେଳେ ନେଇଯାଇଥିଲା, କାରଟା ଆମେ 4 ମାସର ପଇସା 4 ପଇସା ଦେଲାନି। ତାପରେ ଆମେ ପୋଲିସରେ କମ୍ପ୍ଲେନ୍ କଲୁ। ମୋଠୁ 20,000 ଟଙ୍କା ବି ନେଇଥିଲା। ତା ଗାଡ଼ି ବନ୍ଧା ପକେଇଥିଲା, ତା ଗାଡ଼ି ମୁକୁଳେଇକି ଆଣିଥିଲା, ତା ଗାଡ଼ିଟା ବି ମୁଁ ଚଲାଉଥିଲି। ତାପରେ ମୋ ଗାଡ଼ିଟା ଚକା ଲଗେଇଦେଲା ଆଉ ଇନ୍ସୁରାନ୍ସ କରିବ ବୋଲି ପଇସା ନେଇଥିଲା, ଇନ୍ସୁରାନ୍ସ ବି କରିନି। ଆଉ ମୋତେ ଗୋଟେ ବ୍ଲାକମେଲ୍ କଲା ଭଳିଆ କରୁଥିଲା, ଆଉ କ'ଣ ମୁଁ ଆଉ
କେହି ନାହାନ୍ତି ବୋଲି ସେ ଗୋଟେ ଇଏ ସୁଯୋଗ
ନେଲା। ଆଉ ମୁଁ ଆଉ ଜାଣିପାରିଲିନି, ଏତେ କଥା କେମିତି ଜାଣିବି ଯେ ମୋତେ ଗୋଟେ ବିଶ୍ୱାସରେ ବିଷ ଦେବ। ସିଏ ପାରାଦ୍ୱୀପ ଯାଇଥିଲା 5 ଦିନ, ମାଉସୀ ଖାଇଲା କି ନାହିଁ, ଇଏ କଲା କି ନାହିଁ, ବସ୍ତିକି ଫୋନ୍ କରିବ, ବସ୍ତିବାଲା ଆସିକି ମୋତେ ଡାକିକି ପଚାରିବେ। ତେଣୁ ଗୋଟେ ସ୍ନେହ ମମତା ଭିତରେ, ହଁ, ଗୋଟେ ହଁ, ସିଏ ମୁଁ ହଁ ମୁଁ ନ ଖାଇଲେ ବି ସିଏ ଖାଇବନି। ଆଉ ସିଏ ଖାଇବାକୁ ଆଣିବ, ମୋତେ କହିବ ତମେ ଆଗ ଖାଅ। ତାପରେ ଗୋଟେ ପୁଅ ଭଳିଆ ମୋତେ ଯେତେବେଳେ ଗୋଟେ ନିଜର ମାଆ ଭଳିଆ ଇଏ କରିଥିଲା, ଆଉ ମୁଁ ସାମାନ୍ୟ ଗୋଟେ କେମିତି ଜାଣିବି ଯେ ସିଏ ମୋତେ ଏମିତି ବିଶ୍ୱାସଘାତ କରିବ?
ନିଜ ଘର କୋଉଠି ସେ କହୁଥିଲା?
ତା ଘର ଯାଜପୁର।
ଯାଜପୁରରେ। ଆଉ ତାଙ୍କ ପରିବାର ଲୋକ ସହିତ?
ତାର କିଛି ତା ପରିବାର ଲୋକ ସହିତ ମୋର ଦେଖା ହେଇନି କି ତାଙ୍କର ତାର ମୁଁ କିଛି ରଖିନି ବି, ଆଧାର କାର୍ଡ଼ ଫାଧାର କାର୍ଡ଼। କହିଲି ବା, ବିଶ୍ୱାସରେ ବିଶ୍ୱାସ ହେଲା। ହଁ, ମୁଁ
ସେ ଘଟଣା ଦିନ ରାତିରେ କେତେବେଳେ ସମୟରେ ଇଏ ନିଆଁ ଲାଗିଲା?
ସେ 1 1:30 ଖଣ୍ଡେ ହେବ। ଆମେ ତ 1:40 ଭିତରେ ଉଠିଲା ବେଳକୁ ସେ ଧୁ ଧୁ ହେଇକି ଜଳୁଛି।
ହଁ, କ'ଣ ଖାଲି ଗାଡ଼ି ଜାଳିବା ପାଇଁ ଆସିଥିଲା ନା ପୁରା ଘରକୁ ସମ୍ପୂର୍ଣ୍ଣ?
ଘରଟାକୁ ଜାଳିବାକୁ ଆସିଥିଲା ସିଏ, ଯେହେତୁ ମୋତେ ମାରିବାକୁ ଆସିଥିଲା। ମୁଁ ଆଉ ଗୋଟେ ଝିଅ ରହୁଛୁ, ଆମେ 2 ଜଣ ରହିଥିଲୁ। ଆଉ ତା ସ୍ୱାମୀ ଥିଲା, ତା ସ୍ୱାମୀ ପଳେଇଥିଲା ସେଦିନ। ସିଏ ଜାଣିପାରିଲା ତା କେହି ଘରେ ନାହାନ୍ତି, ପୁଅ ପିଲା ନାହାନ୍ତି, ସେଥିପାଇଁ ଆସିକି ମାନେ ଏ ଗାଡ଼ି କ'ଣ ପୋଡ଼ିବ ସହଜରେ? ଏମିତି ପୋଡ଼ିବ? ଆପଣ ଯେଉଁ ଭିଜୁଆଲ୍ ନେଲେ, ଏ ଗାଡ଼ି ଏମିତି ପୋଡ଼ିବ କି ସହଜରେ? ତେଣୁ ଡିଜେଲ ପକାଇ ତାକୁ ନିଆଁ ଲଗେଇଛି। ଗାଡ଼ି ପୋଡ଼ିଲା ପରେ ଗ୍ୟାସ୍ଟା ସେ ଜାଣିଛି ଗ୍ୟାସ୍ ଚୁଲା ଏଇଠି ରୋଷେଇ ହେଉଛି ବୋଲି। ଆଉ ଗ୍ୟାସ୍ ପୋଡ଼ିଥିଲେ, ଗ୍ୟାସ୍ ଫାଟିଥିଲେ ଆମେ ମରିଥାନ୍ତୁ ଆଉ କ'ଣ। ମାରିଦେବା ପାଇଁ ଏ 6ଟା ଘରେ ଯାଇଥାନ୍ତା। ହଁ, 6ଟା ଘରେ ଜଳି ଯାଇଥାନ୍ତା, କେବଳ ଆମର ନୁହଁ। ସିଏ କିଛି କରୁନାହାନ୍ତି ସେ ଆଜି ପର୍ଯ୍ୟନ୍ତ ଆକ୍ସନ୍ ନାହିଁ। ଥାନାରେ କୁହାହେଇଛି। ମୁଁ ସାର୍ଙ୍କୁ ବି ଆମର ସ୍ପେଶାଲ ବି ଦେଖା କରିଥିଲି।
କଥା ଏଇଠି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଏଇଠି କିଛି କିଛି ମିଟର ଦୂରରେ, ବିଧାନସଭା 144 ଏରିଆ, ତ ଏସବୁ ଜାଗାରେ ଆପଣ ସୁରକ୍ଷିତ ମନେ କରୁଛନ୍ତି?
ଟୋଟାଲ ନାହିଁ, ଟୋଟାଲ ସୁରକ୍ଷା। ଯିଏ ଗାଡ଼ିଟା ପୋଡ଼ିଦେଲା, ଯିଏ ନିଆଁ ଘର ଭିତରକୁ ଯିଏ ନିଆଁ ପକାଇ ପାରିଲା, ସେ କାଲି ମୋତେ ମାରିଦେବନି କାହିଁକି? ମୁଁ ତ ଅଫିସ୍ ଯିବାକୁ ଡରୁଛି। ମୁଁ ଓଲା କରିକି ଅଫିସ୍ ଯାଉଛି, ଯେଉଁ ହଇରାଣ ହେଇକି ପୁଣି ଓଲାରୁ ଓହ୍ଲେଇକି, ମୋର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ମୁଁ ଚାଲିକି ଅଫିସ୍ ଯାଇପାରୁନି। ଗେଟ୍ ପାଖରୁ ସେକ୍ସନ୍ ପାଖକୁ ଗଲାବେଳକୁ ମୋତେ କଷ୍ଟ ହେଉଛି।
ରାତିରେ ପୁଣି ଡର ଲାଗୁଥିବ?
ହଁ, ରାତିରେ ହଁ, ଡର ଲାଗୁଛି। ମୁଁ ଏବେ ତ ମୁଁ ଗେଟ୍ ବାହାରେ ବସୁଛି, ଏଇଠି ଆସିକି ବସୁଛି, ରାତି 2ଟା 3ଟା ବେଳ ଯାକେ ବସୁଛି। ଝିଅ, ପୁଅ, ମୁଁ 3ଟା ଯାକେ ବସୁଛୁ। ସମସ୍ତିକି ଡର ରହୁଛି, ସମସ୍ତିକି। ସିଏ ମାରିଦେବ ବର୍ତ୍ତମାନ ଆମ 3 ଜଣଙ୍କୁ ମାରିଦେବ ସିଏ। ମାରିଦେବ, ହଁ, ଏବେ ମାରିଦେବ। ଯଦି ପୋଲିସ କିଛି ଷ୍ଟେପ୍ ନ ନେବ, ସିଏ ମର୍ଡ଼ର କରିବାଟା ଥୟ।
ନିଶ୍ଚିତ ରୂପେ ଶୁଣୁଥିଲେ, ଯିଏ ପୁଅ ଯାହାକୁ ପୁଅ ଭଳିଆ ରଖିଥିଲେ, କେମିତି ବିଶ୍ୱାସର ବିଷ ଦେଇଛି, ତାର ବାସ୍ତବ ଚିତ୍ର। ଇଏ ଦୀପକ, ଯିଏ ଏକ ଡ୍ରାଇଭିଂ ଟ୍ରେନ୍, ଯେଉଁ ଡ୍ରାଇଭିଂ ଯେଉଁ ଟ୍ରାଭେଲ୍ସରେ ଅଛି, ଟ୍ରାଭେଲ୍ସରେ ସେ ଡ୍ରାଇଭର ଭାବେ କାମ କରନ୍ତି। ଆଉ ମ୍ୟାଡ଼ାମଙ୍କ ସହିତ, ମ୍ୟାଡ଼ାମଙ୍କ ସ୍ୱାମୀଙ୍କ ସହିତ ତାଙ୍କ ସମ୍ପର୍କ ପରେ ସେଠି ଏଠି ନିଜ ପୁଅ ଭଳିଆ ରହିଥିଲା। ଆଉ ପୁଅ ଭଳିଆ ରହିବା ପରେ ଯେତେବେଳେ ସ୍ୱପ୍ନ ଦେଖେଇ ଗୋଟେ ଗାଡ଼ି ମଧ୍ୟ କିଣିଥିଲା, ଫୋର୍ ହ୍ୱିଲର ଗାଡ଼ି କିଣିଥିଲା। ଆଉ ଗାଡ଼ି ପଇସା ନ ଦେବାରୁ ଯେତେବେଳେ ତାକୁ ପଚରା ହେଇଥିଲା କୁଆଡ଼େ ଗଲା ପଇସା, କାହିଁକି ଦେଉନ, ସେଠୁ ବାହାରିଥିଲା ଦୀପକର ଦୀପକର କଳା କାରନାମା। ଆଉ ସେଠୁ ଗାଡ଼ି ନେଇ ପଳେଇ ଯାଇଥିଲା। ଯେତେବେଳେ ଥାନାର ଅଭିଯୋଗ ହେଇଥିଲା ଆଉ ଗାଡ଼ିକୁ ରିକଭରି ହେଇଥିଲା, ରିକଭରି ପରେ ରାଗରେ ଜର୍ଜରିତ ହୋଇ ରାତି ପାଖାପାଖି ଗୋଟେ ସମୟରେ ଏ ଜାଗାରେ ନିଆଁ ଲଗେଇ ଦେଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ପାଖରେ ଅର୍ଥାତ୍ କିଛି ମିଟର ଦୂରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବାସଭବନ। ଏମିତି 144 ଏରିଆରେ କେମିତି ଏତେ ବଡ଼ ଘଟଣା ଘଟିବାକୁ ସାହସ କରୁଛନ୍ତି, ତାହା ଏବେ ବଡ଼ ଚିନ୍ତାର ବିଷୟ। ଆଉ ଯେତେବେଳେ କମିଶନରେଟ୍ ପୋଲିସର "we care we dare" ନାରା ଦେଉଛି ଆଉ ଅପରାଧୀମାନେ କେମିତି ଡେୟାର ଦେଖାଉଛନ୍ତି ଆପଣ ଦେଖୁଥିବେ। କାହିଁକିନା ଗତକାଲି ଯେତେବେଳେ ଏକ ଡେଲିଭରି ବୟକୁ ରାତି ଗୋଟେ ସମୟରେ କେମିତି ମାଷ୍ଟର କ୍ୟାଣ୍ଟିନ୍ ଛକରେ ହାଣିଥିଲେ, ଆଉ ଆଜି ମ୍ୟାଡ଼ାମଙ୍କର ତାଙ୍କ ଘରୁ କେମିତି ନିଆଁ ଲଗାଉଛନ୍ତି। ଯେହେତୁ ଇଏ ଏକ ପୁରା ଭିଆଇପି ଏରିଆ ରହିଛି, ଏ ଏରିଆରେ ସମସ୍ତ ସବୁବେଳେ କମିଶନରେଟ୍ ପୋଲିସର PCR ବୁଲୁଥାଏ, କିନ୍ତୁ ତାରି ଭିତରେ ଅପରାଧୀମାନଙ୍କର ନା ଅଛି ଡର ନା ଅଛି ଭୟ। ଆଉ ଏବେ କହିପାରିବା, ଏବେ ସାଧାରଣ ଲୋକ ଏବେ ଥରହର ଡାକିଲେଣି, କାହିଁକିନା ଅପରାଧୀ କବ୍ଜାରେ ପୁରା ରାଜଧାନୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।